ସୋମବାର ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ବିଶାଳ ଜନସମାବେଶ ଆୟୋଜିତ କରାଯାଇଥିଲା। ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା, ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ମାହାଙ୍ଗାକୁ ଏକ ସରସ ସୁନ୍ଦର ଦୁର୍ନୀତିମୁକ୍ତ ମାହାଙ୍ଗା ଗଢ଼ିବାକୁ ହେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ଦୁଇଟି ଭୋଟ ହାତ ଚିହ୍ନରେ, ଗୋଟିଏ କେନ୍ଦ୍ରାପଡ଼ା ଲୋକସଭା ପାଇଁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ପାଇଁ ଏବଂ ଆଉ ଗୋଟିଏ ଭୋଟ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କୁ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ଭାସ୍କର ବେହେରା, ଅଶୋକ କୁମାର ଦାସ, ଶେଖ ଇରସାଦ ମହମ୍ମଦ, ଶେଖ ଜୈନୁଲ ଏବଦିନ, ଉତ୍ତମ କୁମାର ବେହେରା, ସୋହେଲା ଖାନ, ସଗୀର ମହମ୍ମଦ, ରିୟସଦ ଅଲ୍ଲୀ, ସାଜିଦ ଖାନ, ହିମାଂଶୁ ରାଉତ, କବି ପ୍ରଫୁଲ୍ଲ ସିଂ, ଅଜୟ ରାଉତ, ନିତ୍ୟାନନ୍ଦ ମହାନ୍ତି, ଶେଖ ବାଦଲ, ମହେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।